ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା ଅନୁସାରେ ସ୍ଥାୟୀ କୋଷଗୁଡ଼ିକ ବିଭିନ୍ନ ଯୋଜନାରେ ସଜାଇ ହୋଇ ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସୁ ସୃଷ୍ଟି କରିଥାନ୍ତି। ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା 1. ସରଳ ଟିସୁ, 2. ଜଟିଳ ଟିସୁ। ସରଳ ଟିସୁ। ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ଏହି ଟିସୁ କେବଳ ଏକ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଏ: କ. ପାରେନକାଇମା, ଖ. କୋଲେନକାଇମା, ଗ. ସ୍କ୍ଲେରେନକାଇମା। କ. ପାରେନକାଇମା। ଏହି ଟିସୁରେ ଥିବା କୋଷଗୁଡ଼ିକ ସାଧାରଣତଃ ଗୋଲାକାର କିମ୍ବା ଡିମ୍ବାକାର ଓ ଢିଲା ଭାବରେ ସଜାଇ ହୋଇ ରହିଥିବାରୁ ସେମାନଙ୍କ ମଝିରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। କୋଷଗୁଡ଼ିକ ଜୀବନ୍ତ, କୋଷଭିତ୍ତି ପତଳା ଓ ଏମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ ପତ୍ରହରିତ୍ ରହିଥାଏ। ସାଧାରଣତଃ ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁକୁ କ୍ଲୋରେନକାଇମା କୁହାଯାଏ। ମରୁ ଉଦ୍ଭିଦରେ ଥିବା ପାରେନକାଇମାରେ କୋଷଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଅନ୍ୟ ପକ୍ଷରେ ଜଳଜ ଉଦ୍ଭିଦମାନଙ୍କର ପାରେନକାଇମା ଟିସୁରେ ଥିବା କୋଷଗୁଡ଼ିକର ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଓ ତାହା ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। ଏହି ଟିସୁକୁ ଏରେନକାଇମା କୁହାଯାଏ। ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମୋଜାଫେଲ ଆଦି ପାରେନକାଇମା ଦ୍ୱାରା ଗଠିତ। ଖ. କୋଲେନକାଇମା। ଏହି ଟିସୁର ସାଧାରଣତଃ ଜୀବନ୍ତ, ଲମ୍ବାକାର ଓ ଦୁଇ ପଟରେ ମୁନିଆ ହୋଇଥାଏ। କୋଷଗୁଡ଼ିକର କୋଷଭିତ୍ତି ମୋଟା ଓ ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ। ଏହାଦ୍ୱାରା ଉଦ୍ଭିଦର ପତ୍ର, କାଣ୍ଡ ଓ ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧଃତ୍ୱଚୀୟ ବା ହାଇପୋଡର୍ମିସରେ ରହି ଏହି ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ମରୁ ଉଦ୍ଭିଦମାନଙ୍କରେ କୋଲେନକାଇମାର ସ୍ତର ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦମାନଙ୍କରେ ଏହା ସାଧାରଣତଃ ନଥାଏ। ଏହି ଟିସୁରେ ପତ୍ରହରିତ୍ ଥିଲେ ତାହା ଖାଦ୍ୟ ପ୍ରସ୍ତୁତି ମଧ୍ୟ କରିଥାଏ ଏବଂ ତାହାକୁ କ୍ଲୋରେନକାଇମା କୁହାଯାଏ। ଗ. ସ୍କ୍ଲେରେନକାଇମା। ଏହି ଟିସୁର କୋଷଗୁଡ଼ିକ ମୃତ। ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ ଓ ଦୃଢ଼ କୋଷ। ଏହି ପ୍ରକାରର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ଥାଏ। ଦୃଢ଼ କୋଷଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଅଧିକାଂଶ ମଞ୍ଜିର କଠିନ ଅଂଶରେ ଏହି ଟିସୁ ଦେଖାଯାଏ। ଜଟିଳ ଟିସୁ। ଏହି ପ୍ରକାରର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ। କିନ୍ତୁ ଏଠାରେ ସମସ୍ତ କୋଷ ସଂଗଠିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାରର, ଯଥା ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍। ଚାରି ପ୍ରକାରର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା: 1. ଟ୍ରାକିଡ୍, 2. ଭେସେଲ, 3. ଜାଇଲେମ୍ ପାରେନକାଇମା ଓ 4. ଜାଇଲେମ୍ ଫାଇବର। 1. ଟ୍ରାକିଡ୍। ଏଥିରେ ଥିବା କୋଷଗୁଡ଼ିକ ଲମ୍ବା, ସରୁ ଓ ଦୁଇ ପଟକୁ ମୁନିଆ। ଏହାର କୋଷ ଭିତରେ ଅଧିକ ପରିମାଣର ଲିଗ୍ନିନ୍ ଜମା ହେବା ଫଳରେ ଏଗୁଡ଼ିକ ଦୃଢ଼ ଓ ସ୍ଥୂଳ ହୋଇଥାଏ। ଏହା ଏକ ମୃତ ଟିସୁ, ଏଣୁ ଏଥିରେ ଥିବା କୋଷଗୁଡ଼ିକରେ ନଥାଏ।
ସାଇଟୋପ୍ଲାଜମ
କୋଷଗୁଡ଼ିକ ଲମ୍ବ ଭାବରେ ପରସ୍ପର ସହିତ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଉଦ୍ଭିଦରେ ବହୁ ପ୍ରକାରର ଟ୍ରାକିଡ୍ ଦେଖାଯାଏ ଓ ସେମାନଙ୍କ ମଧ୍ୟରୁ ଗର୍ତ୍ତମୟ ଟ୍ରାକିଡରେ ଥିବା ଗର୍ତ୍ତ ଦେଇ ଉଦ୍ଭିଦର ଜଳ ସରବରାହ ହୁଏ। 2. ଭେସେଲ। ଏହିଗୁଡ଼ିକ ଟ୍ରାକିଡଠାରୁ ଅଧିକ ସ୍ଥୂଳ ଓ ଲମ୍ବାରେ ଗୋଟିଏ ପରେ ଗୋଟିଏ ପ୍ରାନ୍ତ ଶେଷ ଭାଗରେ ସଂଯୁକ୍ତ ହୋଇ ରହିଥାନ୍ତି।
ଶେଷ କୋଷରେ ଗର୍ତ୍ତ ଥାଏ ଏବଂ ଏହି ଗର୍ତ୍ତ ଦେଇ ଗୋଟିଏ ଭେସେଲରୁ ଅନ୍ୟ ଏକ ଭେସେଲକୁ ଜଳ ପ୍ରବେଶ କରିଥାଏ। ଏହିପରି ଭେସେଲଗୁଡ଼ିକ ମିଶିବା ଦ୍ୱାରା ଉଦ୍ଭିଦ ଭିତରେ ଏକ ବଡ଼ ନଳୀ ସୃଷ୍ଟି ହୋଇଥାଏ ଓ ତାହାଦ୍ୱାରା ଉଦ୍ଭିଦରେ ଆବଶ୍ୟକୀୟ ଜଳ ପରିବହନ ସମ୍ଭବ ହୋଇଥାଏ। 3. ଜାଇଲେମ୍ ପାରେନକାଇମା। ଏଗୁଡ଼ିକ ଜୀବନ୍ତ ଓ ଏହାର କୋଷ ଭିତ୍ତି ପତଳା। ଭେସେଲ ଓ ଟ୍ରାକିଡ୍ ନିକଟରେ ଏହି ପ୍ରକାର ଟିସୁ ରହିଥାଏ। ଏହି ଟିସୁ ଖାଦ୍ୟ ଓ ଟେନିନ୍ ଆଦି ସଂରକ୍ଷଣ କରନ୍ତି। 4. ଜାଇଲେମ୍ ଫାଇବର। ଏହା ଏକ ପ୍ରକାରର ଦୃଢ଼ ଟିସୁ। ଏହାର କୋଷଗୁଡ଼ିକରେ ଥିବା କୋଷ ଭିତ୍ତି ସେଲ୍ୟୁଲୋଜ ଓ ଲିଗ୍ନିନ୍ ଦ୍ୱାରା ନିର୍ମିତ ହୋଇଥାଏ। ଏହା ସ୍ଥୂଳ ଓ ଏହାର କୋଷ ଭିତ୍ତିରେ ସରଳ ଗର୍ତ୍ତ ଥାଏ। ଏହି ପ୍ରକାର ଟିସୁର କୋଷାଭ୍ୟନ୍ତର ଅତ୍ୟନ୍ତ ଅଣଓସାରିଆ। ଏହି ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଫ୍ଲୋଏମ୍। ଫ୍ଲୋଏମ୍ ଚାରି ପ୍ରକାରର ଟିସୁକୁ ନେଇ ଗଠିତ, ଯଥା sieve tube, companion cell, phloem parenchyma ଓ ଫ୍ଲୋଏମ୍ ଫାଇବର। ସିଭ୍ ଟ୍ୟୁବ୍। ଏଗୁଡ଼ିକ ଲମ୍ବା ଭାବରେ ଉପରକୁ ଉପର ଯୋଡ଼ି ହୋଇ ଅନେକ ଧାଡ଼ିରେ ସଜ୍ଜିତ ହୋଇ ରହିଥାନ୍ତି। ଏଗୁଡ଼ିକର ଅନୁପ୍ରସ୍ଥ କୋଷ ଭିତ୍ତି ମୁନିଆ ବା କୋଣାକାର ହୋଇ ରହିଥାଏ। ଏଥିରେ ଅନେକ ଗୋଲାକାର ଛିଦ୍ର ଥାଏ। ଏହାର କୋଷ ଭିତ୍ତି ସ୍ଥୂଳ ଓ ଧାରରେ କୋଷଜୀବକ ଥାଏ। ଏହି ପ୍ରକାରର କୋଷରେ ନ୍ୟଷ୍ଟି ନଥାଏ। ଏହି ସିଭ୍ ଟ୍ୟୁବ୍ ଦେଇ ଖାଦ୍ୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। କମ୍ପାନିୟନ ସେଲ୍। ଏଗୁଡ଼ିକ ଲମ୍ବା, କ୍ଷୁଦ୍ର ତଥା ଅଣଓସାରିଆ ଓ ସିଭ୍ ଟ୍ୟୁବ୍ ସହିତ ଘନିଷ୍ଠ ଭାବରେ ଜଡ଼ିତ। ଏହାର କୋଷଜୀବକ ଘନ, ନ୍ୟଷ୍ଟି ସ୍ପଷ୍ଟ। କାର୍ଯ୍ୟଦକ୍ଷତା ପାଇଁ ସିଭ୍ ଟ୍ୟୁବ୍ସ ଓ କମ୍ପାନିୟନ ସେଲ୍ ପରସ୍ପର ନିର୍ଭରଶୀଳ ଓ ଏମାନେ ମିଶି ଉଦ୍ଭିଦର ବିଭିନ୍ନ ଅଙ୍ଗକୁ ଖାଦ୍ୟ ପ୍ରେରଣ କରିଥାନ୍ତି। ଫ୍ଲୋଏମ୍ ପାରେନକାଇମା। ସିଭ୍ ଟ୍ୟୁବ୍ ଓ କମ୍ପାନିୟନ ସେଲ୍ ସହିତ ପାରେନକାଇମା ଲାଗି ରହିଥାଏ। ଏମାନଙ୍କର କୋଷଜୀବକ ସ୍ପଷ୍ଟ ଓ କୋଷଭିତ୍ତି ପତଳା। ଏହି ପ୍ରକାରର ଟିସୁକୁ ଫ୍ଲୋଏମ୍ ପାରେନକାଇମା କୁହାଯାଏ। ଏହି ଟିସୁ ଖାଦ୍ୟ ସଂରକ୍ଷଣ ଓ ଖାଦ୍ୟ ପ୍ରେରଣରେ ସାହାଯ୍ୟ କରିଥାଏ। ଫ୍ଲୋଏମ୍ ଫାଇବର। ଏହି କୋଷଗୁଡ଼ିକ ଦୃଢ଼ ଟିସୁ ପରି ଓ ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥାଏ। ଫ୍ଲୋଏମ୍ ଟିସୁ ଉଦ୍ଭିଦକୁ ଶକ୍ତ କରିଥାଏ ଓ ଦୃଢ଼ତା ଦିଏ। ନଳିତା ଓ ଛଣପଟ ଫ୍ଲୋଏମ୍ ଫାଇବର ଟିସୁର ଉଦାହରଣ।